ଧାମନଗର ଉପନିର୍ବାଚନର ଯାହାକି ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଖୁବ୍ ଭିଡ଼ ଦେଖିବା ପାଇଁ ମିଳୁଛି ଯାହାକି ବ୍ଲକ ପରିସର ଭିତରେ ଏବଂ ଯାହାକି ଅବନ୍ତୀ ଦାସ ଆସିଛନ୍ତି, ବିଜେଡିର ପ୍ରାର୍ଥୀ ନେଇଛନ୍ତି, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି। ତେବେ ବିଜେଡିର ଯାହାକି ଶତାଧିକ ସମର୍ଥକ ରହିଛନ୍ତି, ନେତୃମଣ୍ଡଳୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ନିର୍ବାଚନ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଯୋଉ ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି, ତ କେମିତି ରହିବ ନିର୍ବାଚନ?
କିଛି ଚ୍ୟାଲେଞ୍ଜ ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ଲୋକ ତାକୁ ଅନୁଭବ କରିଛନ୍ତି। ସେଇଥିପାଇଁ ବିଗତ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଲୋକ ଛିଡ଼ା ହେଇଛନ୍ତି ଓଡ଼ିଶାବାସୀ। ବିଶେଷ କରି ମିଶନ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ମହିଳା ଯିଏ ପ୍ରାର୍ଥିନୀ ହେଇଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ଆହୁରି ଅଧିକ ବିପୁଳ ଭୋଟରେ ଜିତିବେ, ଏଥିରେ ସନ୍ଦେହ ନାହିଁ। କେବଳ ନିର୍ବାଚନ ଯେଉଁ ଔପଚାରିକତା ସେ ହିଁ ବାକି ଅଛି।
ତେବେ ବିଜୁ ଜନତା ଦଳ କହିଥାଏ ଏକ ଶୃଙ୍ଖଳିତ ଦଳ, ଏଠାରେ ଗୋଷ୍ଠୀ କନ୍ଦଳ ନାହିଁ, କିନ୍ତୁ ରାଜୁ ଦାସ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ଯାହାକି ଗୋଷ୍ଠୀ କନ୍ଦଳର ଗୋଟେ ଝଲକ ଦେଖିବା ପାଇଁ
ଆପଣ ଦେଖିବେ ଲୋକଙ୍କର ଯେଉଁ ମତ, ଲୋକ ଯେଉଁ ସମାଗମ ହେଇଥିଲା ଆଜି, କେବଳ ସମାଗମ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଯେଉଁ ଉତ୍ସାହ ଥିଲା ସେ ଉତ୍ସାହ ପ୍ରମାଣ କରୁଛି ଆମେ ଗୋଟିଏ ସ୍ରୋତରେ, ଗୋଟିଏ ଧାରାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛନ୍ତି ସମସ୍ତେ।
ତ ବିଜୟକୁ ନେଇକି କଣ କହିବେ? ବିଜୟକୁ ନେଇକି କଣ ବା ଫଳାଫଳକୁ ନେଇ କଣ?
ବିଜୟ ତ ନିଶ୍ଚିତ, ମୁଁ କହିଲି କେବଳ ନିର୍ବାଚନ ଔପଚାରିକତା ବାକି ରହିଛି।
ଆପଣଙ୍କର ଫାଇଟ୍ କାହା ସହିତ ହେବ? ବିଜେଡିର ଫାଇଟ୍ କାହା ସହିତ ହେବ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ?
ସେ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, ଏ ତ ନିର୍ବାଚନ ଆଜି ହେଲା ନମିନେସନ ପରେ ସ୍ପଷ୍ଟ ହେବ ଚିତ୍ର।
ନିହାତି ଭାବରେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ଯେହେତୁ ଶେଷ ଦିବସ, ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିବେ ପ୍ରାର୍ଥୀମାନେ। 4 ଜଣ ପ୍ରାର୍ଥୀ ରହିଛନ୍ତି, 3 ଜଣ ଦଳୀୟ ପ୍ରାର୍ଥୀ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଯାହାକି ଆଜି ଅସନ୍ତୁଷ୍ଟ ବିଜେଡି ଭାବରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ବିଜେଡିର ପ୍ରାର୍ଥିନୀ ଯାହାକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ପ୍ରକ୍ରିୟା ଚାଲୁ ରହିଛି। ତେବେ ଆଉ ଗୋଟିଏ ପଟେ ବିଜେଡିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବିଜୟ ସୁନିଶ୍ଚିତ ବୋଲି ସେ ମଧ୍ୟ ଯାହାକି ଦାବି ରଖୁଛନ୍ତି। ତେବେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଏଟା ନେତୃମଣ୍ଡଳୀ ମଧ୍ୟ ରହିଛନ୍ତି, ଆପଣ ଦେଖୁଛନ୍ତି, ଏବଂ ଯେଉଁଭଳି ଭାବରେ ବାହାର ଯେଉଁ ରହିଛି କାର୍ଯ୍ୟାଳୟ, ବାହାର ବ୍ଲକ ପରିସର କାର୍ଯ୍ୟାଳୟ, ସେଠାରେ ମଧ୍ୟ ନାଇଁ ନଥିବା ଭିଡ଼ ରହିଛି। ଏବଂ ଆଉ ଗୋଟିଏ ପଟେ ଯେହେତୁ ମହିଳା ପ୍ରାର୍ଥିନୀ କରାଯାଇଛି ଏବଂ ମହିଳା ପ୍ରାର୍ଥିନୀଙ୍କୁ ଯାହାକି ଆଗକୁ ଆଣିଛି ବିଜେଡି। ତେବେ ସାର୍, ବର୍ତ୍ତମାନ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ତ ଗୋଟେ ପ୍ରକାର ସମସ୍ତେ ଉତ୍ସାହିତ ଆମେ ମଧ୍ୟ ଦେଖୁଛନ୍ତି। ତେବେ କେମିତି ରହିବ ନିର୍ବାଚନ, କାରଣ ବିଜେଡି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିସାରିଛି?
ବିଜେଡି ଭିତରେ ଜମା ଗୋଷ୍ଠୀ କନ୍ଦଳ ନାହିଁ। ଯୋଉ କେତେଜଣ ବ୍ୟକ୍ତିବିଶେଷ ନିଜର କୌଣସି ସ୍ୱାର୍ଥ ପାଇଁ ଯିଏକି ଚାହୁଁଥିଲେ ଛିଡ଼ା ହେବା ପାଇଁ ହେଇପାରିଲେ ନାହିଁ, ସେଇମାନଙ୍କୁ ଦେଖିକି ଆପଣ କହୁଛନ୍ତି ଯେ ଆମ ଭିତରେ ବୋଧେ ଗୋଷ୍ଠୀ କନ୍ଦଳ ଅଛି। ଆପଣ ତ ଏଠି ଦେଖିଲେ ସବୁ ଏମଏଲଏ, ସବୁ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ସମସ୍ତେ ଏଠି ଅଛନ୍ତି। ଆଉ ଆପଣ ଯଦି ଭାବୁଥିବେ ଯେ କିଏ ଗୋଟେ ଛିଡ଼ା ହେଇଗଲା, ଏଭଳି 50 ଜଣ ପ୍ରାର୍ଥୀ ବି ଛିଡ଼ା ହେଇପାରନ୍ତି, କିନ୍ତୁ ଛିଡ଼ା ହେଉଛି ମାନେ ସେ ଜନସମର୍ଥନ ତାଙ୍କ ପଛରେ ଅଛି ତା ମାନେ କିଛି ନାହିଁ, ବା ବିଜୁ ଜନତା ଦଳ ଭୋଟକୁ ନେଇଯିବ ତାର ମାନେ କିଛି ନାହିଁ। ଏହା ଫଳରେ
ଆମେ ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ନେବୁ ଯେ ଅନ୍ୟ କେହି ନୁହନ୍ତି, ଯେଉଁ ରାଜୁ ଦାସ ରହିଛନ୍ତି, ସେ ବିଜେଡିର ପୂର୍ବତନ ବିଧାୟକ ରହିଛନ୍ତି, ବିଜେଡି ଦଳରେ ମଧ୍ୟ ରହିଛନ୍ତି। ତେଣୁ ଅସନ୍ତୁଷ୍ଟ ବିଜେଡି ଭାବରେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଧାମନଗର ବାସିନ୍ଦାଙ୍କ ତାଙ୍କ ପ୍ରତି ସମର୍ଥନ ଥିବା କଥା ଦାବି ମଧ୍ୟ କରିଛନ୍ତି।
ଆପଣ ନିଜେ ଭୋଟରେ ଦେଖିବେ, ଧାମନଗରବାସୀ, ଧାମନଗର ଭାଇ ଭଉଣୀମାନେ ସିଏ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେଇଛି ଅବନ୍ତୀ ଦାସ, ତାକୁ ହିଁ ଭୋଟ ଦେବେ। ଏବଂ ଯେଉଁ କଥା ରାଜୁ ଦାସ ବାବୁଙ୍କ କଥା କହିଲେ, ରାଜୁ ଦାସ ବାବୁ ଯେଉଁ ଭୋଟ ପାଇଥିଲେ ସେ ବିଜୁ ଜନତା ଦଳ ନାଁରେ ଭୋଟ ପାଇଥିଲେ। ତାଙ୍କର ନିଜ ଭୋଟ କେତେ ଅଛି ସେ ନିଜେ ଜାଣିବେ ଏଇ ନିର୍ବାଚନରେ ଛିଡ଼ା ହେଇକି।
ତେବେ ଆମେ ଅନୁମାନ କରିପାରିବା କି ଆପଣଙ୍କ କଥା ଉପରେ ଯେତେବେଳେ କେହି ବି ପ୍ରାର୍ଥୀ ହୁଅନ୍ତି, ଦଳର ପ୍ରାଥମିକତା ପ୍ରଥମେ ଏବଂ ପ୍ରାର୍ଥୀ ପ୍ରାଥମିକତା ତା ପରେ ଆସେ?
ଶୁଣନ୍ତୁ, ଆମର ଯିଏ ବି ପ୍ରାର୍ଥୀ ହେଇଛନ୍ତି ସିଏ ଦଳରେ ମଧ୍ୟ ପୂର୍ବରୁ ଅଛନ୍ତି। ଆପଣ ଭାବିବେନି ଜଣେ ମହିଳା ସେ ବୋଧେ ଦଳରେ ନାହିଁ, ଯେ ପୁରୁଷ ଯେ ଦଳରେ ଅଛନ୍ତି। ରାଜୁ ଦତ୍ତ ଯେମିତି ଆପଣ କହୁଛନ୍ତି ସିଏ ଏମଏଲଏ ଥିଲା, ଦଳରେ ମଧ୍ୟ ଥିଲା, ଠିକ୍ ସେଇଭଳି ଅବନ୍ତୀ ଦାସ ମଧ୍ୟ ଦଳର ସଭ୍ୟା, ସିଏ ମଧ୍ୟ ବି ଆମର ଯେଉଁ ଅଛି ମିଶନ ଶକ୍ତି ତା ପାଇଁ ମଧ୍ୟ ଆଗରୁ କାର୍ଯ୍ୟ କରୁଛି। ତା ସହିତ ମଧ୍ୟ ଗତ ପଞ୍ଚାୟତ ସମିତିରେ ମଧ୍ୟ ସଦସ୍ୟ ଭାବରେ ବିଜୁ ଜନତା ଦଳ ମାନେ ସମର୍ଥିତ ହିସାବରେ ଜୟଯୁକ୍ତ ହେଇଛି, ଚେୟାରମ୍ୟାନ୍ ମଧ୍ୟ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ବି ଯଦି ଆମେ ଟିକେଟ୍ ନ ଦେଇଥାନ୍ତୁ ବି ସେ ମଧ୍ୟ ବି ଦଳ ପାଇଁ କାର୍ଯ୍ୟ କରୁଥାନ୍ତା।
ନିଶ୍ଚିତ।
ଆମେ ଯେତେବେଳେ ଦେଖିଛନ୍ତି କେଉଁଠି ବି ଉପନିର୍ବାଚନ ହୁଏ, ରାଜ୍ୟରେ ଯେଉଁଠି ବି ଉପନିର୍ବାଚନ ହେଇଥାଏ, ସେତେବେଳେ ସମସ୍ତ ନେତା ମନ୍ତ୍ରୀଙ୍କର ଛାଉଣି ଗୋଟେ ପ୍ରକାର ହେଇଥାଏ, ଯେମିତି ତାଙ୍କର ଦଳର ଯେଉଁ ନେତାଙ୍କୁ ବିଜୟୀ କରିବା ପାଇଁ ତାଙ୍କୁ ସମସ୍ତେ ଲାଗି ପଡ଼ନ୍ତୁ। ଏଠି ଯାକି ଧାମନଗର ଉପନିର୍ବାଚନରେ କ'ଣ ସବୁ ରଣକୌଶଳ ଆପଣାଯିବ ଆଉ କେତେ ଜଣ ଆପଣଙ୍କର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, କିଏ କିଏ ସବୁ ଦାୟିତ୍ୱ ନେବେ?
ଆପଣ ଭାବନ୍ତୁ, ଧାମନଗରବାସୀ ଏତେ ଦୁର୍ବଳ ନୁହନ୍ତି। ଧାମନଗରବାସୀ ପ୍ରତ୍ୟେକ ଜଣେ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଠି ଆପଣ ଜାଣିଥିବେ, ମୁଁ କହି ରଖେ, ଧାମନଗରବାସୀ ପ୍ରମାଣ ଅତୀତରେ ବି କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ କୌଣସି ଧାମନଗରକୁ କୌଣସି ଆମେ ଆମ ଭଳିଆ ଏମଏଲଏ ଆସିବାର ଆବଶ୍ୟକତା ନାହିଁ କି କୌଣସି ପ୍ରାର୍ଥୀ ଯଥେଷ୍ଟ ଏବଂ ଜନସାଧାରଣ ସମର୍ଥନ ଯଥେଷ୍ଟ।
ଭାବରେ ଯୋଉ ପ୍ରାର୍ଥୀ ଯଥେଷ୍ଟ ବୋଲି କହୁଥିଲେ, ମ୍ୟାଡାମ ମଧ୍ୟ ଆସି ପହଞ୍ଚିଛନ୍ତି, ଅବନ୍ତୀ ଦାସ, ଯିଏକି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମ୍ୟାଡାମ, ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ କଣ କହିବେ, କେମିତି ଫାଇଟ୍ ରହିବ? ଆପଣ ରାଜନୀତିରେ ଅଛନ୍ତି ଏବଂ ଯାହାକି ଆପଣଙ୍କ ଉପରେ ଦଳ ମଧ୍ୟ ଆସ୍ଥା ରଖିଛି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି।
ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଧାମନଗର ବାସୀଙ୍କର ବିକାଶର ବିଜୟ ହେବ।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ନା।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବନି। ମୋ ପାଇଁ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ବିଜୁ ପରିବାରର ସମସ୍ତେ।
ଫଳାଫଳକୁ ନେଇ କେତେ ଆଶାବାଦୀ ହେବେ? ଫଳାଫଳକୁ ନେଇକି କଣ କହିବେ, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ବିଜୟ 100 100ରୁ।
ନିଶ୍ଚିତ ବିଜୟୀ ହେବାର ଯାହାକି ଆଶା ମଧ୍ୟ ରଖୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେଉଛନ୍ତି ସିଏ ତ ବିଜୟୀ ହେବାର ଆଶା ନିଶ୍ଚିତ ଭାବରେ ରଖିବେ। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ହେବ ଯେ ଜନତା କାହାଙ୍କୁ ତାଙ୍କର ନେତା ବାଛିବେ। ତେବେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଖଚାଖଚ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ସବୁ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଔପଚାରିକ ଭାବରେ ସେମାନଙ୍କର ନାମ ଘୋଷଣା ହେବ ଏବଂ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ ହେବ। ତେବେ ସମୟ କହିବ ଯେ ଭୋଟର କାହାକୁ ନିଜର ନେତା ବାଛିବେ। ଭଦ୍ରକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।